BTV।
ଆସୁନ୍ ଜାନ୍ମା ଭେଡ଼େନ ରାମଲୀଲା କମିଟିକେ କୋସଲସେନା ବା କୋଶଲ ସଂଗ୍ରାମୀ ମାନେ କାଣା କହିଲେ ଯେ ସମଲପୁରୀ ଭାଷାତେ ଯେତେବେଲେ ରାମଲୀଲା କରବାର କଥା ପଡ଼ଲା। ଆସୁନ୍ ଭଲ କରି ଶୁଣମା।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଅଜୁବାଗ କୋସଲସେନା। ଆମେ ଇହାଦେ ଆସିଛୁଁ ଭେଡ଼େନ। ଭେଡ଼େନରେ ତାମାନେ ଇ ଭିତରେ ମାସେ ଭିତରେ ରାମଲୀଲା ଷ୍ଟାର୍ଟ ହେଇଯିବା। ହେଲେ ଆମେ ଚାହୁଁଛୁ ଆମର ଭାଷା ରାଜ୍ୟ ସରକାର, କେନ୍ଦ୍ର ସରକାର ନିକେ ଯାଇକରି ଅଷ୍ଟମ ଅନୁଚ୍ଛେଦରେ ଜାଗା ପାଇପାରବା, ସେଥିଲାଗି ଆମେ ଗୋଟେ ପ୍ରୟାସ ଚଲେଇଛୁଁ। ଆଉ ଯେନ ବି ଯାନିଯାତ୍ରା ଯାହା ବି ହଉଛେ, ଆମର୍ ଭାଷାରେ ହଉ, ଏଇଟା ହଉଛେ ଆମର୍ ଲକ୍ଷ୍ୟ।
ଆମେ ଗୋଟେ ଲେଖିକିରି ଆଜି ଭେଡ଼େନ ପ୍ରସିଦ୍ଧ ରାମଲୀଲା କମିଟିଙ୍କର ସଭାପତିକେ ଆମେ ଗୋଟେ ଯେନ୍ଟା ଦାବି ଆମର ରହିଛି, ଏଇଟା ରହିଛି, ଆପଣ ଦେଖିପାରୁଥିବେ, ଆପଣ ସ୍କ୍ରିନ୍ରେ ବି ଚଲେଇଦେବେ। ତ ଇତିର୍ ମେନ୍ ଏଜେଣ୍ଡା ହେଲା ଆମର୍ ଗୀତକେ, ଆମର୍ ସମଲପୁରୀ ଭାଷାକେ ଯଦି କୋଷ୍ଟାଲ ଏରିଆରେ ବିରୋଧ ହେଉଛି, ତ ଆମେ କାଁ କରି ପଶ୍ଚିମ ଓଡ଼ିଶାର ଲୋକେ ତାହାକୁ ସପୋର୍ଟ କର୍ମା? ଇଟା ହେଉଛି ସିଧା କଥା। ଇତିନ ତାପରେ ଆଗକେ ଲମିଛେ, ଆମର୍ ଗୀତକେ ସେମାନେ ବିରୋଧ କଲେ, ଆମର୍ ଇଆଡ଼ୁ ଯାତ୍ରା ପାର୍ଟିକେ ବିରୋଧ ହେଲା, ଆମର୍ ବିଭିନ୍ନ ଜିନିଷ୍କେ ସେମାନେ କଳାକାରକେ ବୟକଟ୍ କଲେ। ଆମେ ଇଟା ହିଁ ଗୋଟେ ମାଧ୍ୟମ ଏ ଆମର୍ ଲୋକକୁ ସଶକ୍ତ କରବାର୍, ଜାଗୃତ କରବାର୍। ଆମର୍ ଭାଷା କେଡ଼େ ମହାନ, ଆମେ ଡାୟଲଗ୍ କହିକରି ସେ ତାକୁ ଶୁନାମା। ଆମର୍ କଳାକାରମାନଙ୍କୁ ମୁଇଁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛେଁ, ଭେଡ଼େନର ଗଲେ ଆର୍ ପଶ୍ଚିମ ଓଡ଼ିଶାର ଯେତେ ବି କଂସ, ରାବଣ, ମହିଷାସୁର, ସେନାପତି, ମନ୍ତ୍ରୀ ଯେତେ ବି ରୋଲ୍ କରୁଛନ୍, ଆର୍ ଯଦି ଆମକୁ 5% ଲୋକ ପସନ୍ଦ କରୁଛନ୍ କଟକିଆ ଭାଷା କହିକରି, ମୁଁ ଏତିକି ଗ୍ୟାରେଣ୍ଟି ଦେଇକରି କହୁଛେଁ, ଆପଣମାନେ ସମଲପୁରୀ ଭାଷାରେ ଡାୟଲଗ୍ କହୁନ୍, 5%ଟା 500%କେ ଯିବା। ଜୁହାର।
ରାମଲୀଲା କମିଟି ଭେଡ଼େନ ବିଷୟ ରାମଲୀଲାକେ ସମଲପୁରୀ ଭାଷାରେ କରବାର୍ ଲାଗି ବିନତି। ମହାଶୟ, ଆପଣ ଜାଣିଥିବେ ଇ ଅଞ୍ଚଳ ତାର ଭାଷା, ସଂସ୍କୃତି ଆଉ ପରମ୍ପରାକେ ନେଇକରି ତାର ପରିଚୟ ତିଆରି କରି ଆସିଛି।
ଭାଷାଟା କେନ୍ଟା? ଏନ୍ତା ଯେନ୍ ଗୋଟେ ଭାଷା ଅଛି, କମ୍ ସେ କମ୍ କୋସଲସେନା ଯେନ୍ ଅଛୁଁ ଆମେ, କେନ୍ ଭାଷାଟା କୋସଲସେନାର ଭାଷା, ଆମର୍ କୋଶଲ ଭାଷା କେନ୍ଟା, ସେ ଆକାରେ।
ବରଗଡ଼ଟା ୟୁଟ୍ୟୁବରେ ଦେଖୁଥିଲେ, ବରଗଡ଼ ପିଲାମାନେ ଯାଇଥିଲେ, ବରଗଡ଼ ପିଲା କିଏ କିଏ ଥିଲେ ଯେନ୍ ୟୁଟ୍ୟୁବରେ ତାର ଡିସ୍କସନ୍ ହଉଥିଲା ଯେ ଏଇଟା ସମଲପୁରୀ କାହିଁ ଥିଲେ କି ନା ହେବା। ଏଡିଏମ୍ ଫେଡିଏମ୍ ସବ୍ ହେଇଥିଲେ। ଇହାଦେ ସ୍କ୍ରିପ୍ଟ ଇ ଯେନ୍ତା କହିଦେଲେ, ସ୍କ୍ରିପ୍ଟ ମୁଇଁ କରିଦେମି ବେଲେ ସ୍କ୍ରିପ୍ଟ କରିଦେଲେ ତାର ଉପରେ ଫେର୍ ତର୍ଜମା ହେବା, ତାର ଉପରେ କଳାକାରମାନେ ଦେଖିବେ। ଏଇଟା କମ୍ ସେ କମ୍ 6-7 ମାସ ଆଗରୁ କାହିଁକି ନା ହେବା? ଯାତ୍ରା ଆସିଲା, ଆପଣ ସେ ବରଗଡ଼ ପିଲା ବରଗଡ଼ ସାଙ୍ଗେ ବସିଥିଲେ, ଆପଣମାନେ ଆସିଲେ ଆମର ସାଙ୍ଗେ ବସିଥିଲେ। ତକଲିଫ ହଉଛି, କିଏ କିଛି କହି ନା ପାରବା। କାହିଁକି ଆମେ କହି ନା ପାରବା? ଏଇଟା ଆମେ ବି ଚାହୁଁଛୁ।
ରାଇଟ୍।
କୋଶଲଟା ଆମେ ଚାହୁଁଛୁ ଜହ, ତୁମ ନୂଆ ଜହ ଚାହୁଁଛୁ ଆମେ। ଆମର ଏରିଆ ପଶ୍ଚିମ ଓଡ଼ିଶା ଆମେ ବେଶୀ ଚାହିଁବୁ।
ତ ଧନ୍ୟବାଦ ରାମଲୀଲା କମିଟିଙ୍କୁ, ଯିଏକି ସ୍ୱୀକାର କଲେ ଯାହା ପାରବେ କଳାକାର ସମଲପୁରୀରେ କରିବେ ବୋଲି।
BTV।